ଲୋକକଳା ପ୍ରଦର୍ଶନୀ। ପାରମ୍ପରିକ ଲୋକକଳାକୁ ରୁଦ୍ଧିମନ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ପକ୍ଷରୁ ସୋମବାର ସନ୍ଧ୍ୟାରେ ରେମୁଣା ମହାବିଦ୍ୟାଳୟ ପଡ଼ିଆରେ ଆଞ୍ଚଳିକ ପାରମ୍ପରିକ ଲୋକକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ରଞ୍ଜନ କୁମାର ଦାସ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରି ଲୋକକଳା ସଂସ୍କୃତି, ଆଧ୍ୟାତ୍ମିକ ଓ ଭାବାବେଗ ଯୋଡ଼ି ହୋଇ ରହିଥିବାର କହିଥିଲେ। ଓଡ଼ିଶାର 471 ପ୍ରକାରର ଲୋକକଳା ରହିଛି ବୋଲି ଉଲ୍ଲେଖ କରି ସେସବୁ ବଞ୍ଚାଇ ରଖିବାକୁ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ଆହ୍ୱାନ ଦେଇଥିଲେ। ଆମ ଲୋକକଳା ଆମ ସଂସ୍କୃତି ଶୀର୍ଷକ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ବାଜାଶାଳ, ବରଗଡ଼ର ଡାଲଖାଇ, ରାୟଗଡ଼ାର ଦେଶିଆ ନାଚ ଏବଂ ବାଲେଶ୍ୱର ଜିଲ୍ଲାର ଘୋଡ଼ା ନାଚ ଆଦି ଆକର୍ଷଣୀୟ ଲୋକକଳା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗରେ ରାଜ୍ୟ ସଂଯୋଜକ ବାସୁଦେବ ମାଳ ବିଷୋୟୀ ପ୍ରାରମ୍ଭିକ ଅଭିଭାଷଣ ରଖିଥିବା ବେଳେ ଜ୍ୟୋତିଶ୍ରୀ ପତି ମଞ୍ଚ ପରିଚାଳନା କରିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।